ହାଇ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ। ସ୍ୱାମୀ ମୋର ତିନିଟା ପ୍ୟାକେଟ୍ ଧରିକି ଆସିଛନ୍ତି। ଗୋଟେ ପ୍ୟାକେଟ୍ ଖୋଲିଲା ବେଳକୁ ବାହାରିଲା ଚିଙ୍ଗୁଡ଼ି, ତାପରେ ମାଛ, ତାପରେ ଗୋଟେ ପ୍ୟାକେଟ୍ ଖୋଲିଲା ବେଳକୁ ମଟନ୍ ବାହାରିଲା। ମୁଁ କହିଲି, ଆଉ ଟିକେ କଙ୍କଡ଼ା ଆଉ ଚିକେନ୍ ବି ଆଣିଦେଇଥାନ୍ତା ତ କମ୍ପ୍ଲିଟ୍ ହେଇଯାଇଥାନ୍ତା। ତ କ'ଣ କରିବି, ସ୍ୱାମୀ ତ ଆଣିଛନ୍ତି। ମଟନ୍କୁ ମ୍ୟାରିନେଟ୍ କରିଦେଲି, ମାଛ ସଫା କରି ତାକୁ ଲୁଣ ହଳଦୀ ଗୋଳେଇ ଦେଇଥିଲି, ଆଉ ଚିଙ୍ଗୁଡ଼ିକୁ ବି ସଫା କରି ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏବେ ମୁଁ ଚିଙ୍ଗୁଡ଼ିକି ଆଗ ଖାଲି କଡ଼େଇରେ ଭାଜି ନେଉଛି, କାରଣ ତାର ପାଣି ବାହାରିଲା ପରେ ମୁଁ ଏବେ ଟିକେ ସୋରିଷ ତେଲ ଅଳ୍ପ ଦେଇ ତାକୁ ଭଲକି ଭାଜି ନେଉଛି। ସେମ୍ କଡ଼େଇରେ ମାଛ ଭଜା ବସେଇ ଦେଇଛି। ତ ମାଛ ଭାଜି ହେବା ଭିତରେ ମୁଁ ଏପଟେ ଟିକେ ମଟନ୍ ପାଇଁ ପ୍ରେସର କୁକରରେ ସୋରିଷ ତେଲ ଦେଇଦେଉଛି। ତ ମଟନ୍ ବି ଏପଟେ ବନେଇବାକୁ ରହିଗଲା, କାରଣ ତିନିଟା ଆଇଟମ୍ ମୋତେ ବନେଇବାର ଅଛି। ତ ଏଠି ମୋର ମଟନ୍ କରି ଅଲରେଡ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି ନକରି ସ୍ୱାମୀଙ୍କ ପାଇଁ ଖାଇବାକୁ ବଢ଼ିଆ। ଭାତ, ମଟନ୍ କରି, ମାଛ ଭଜା, ଚିଙ୍ଗୁଡ଼ି ଭଜା ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କାର ପାଗ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସ୍ୱାମୀ ଖାଇକି କହିଲେ, ଆଜି ତ ମଟନଟା ଅଗଲା ପ୍ରକାର ଲାଗୁଛି। ଆଜି ପାଇଁ ଏତିକି ରହୁଛି ବା।